ମାସ କେଇଟାରେ ଉଜୁଡ଼ିଗଲା 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶିଶୁ ଉଦ୍ୟାନ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ବିକାଶ ନ ହୋଇ ତାହା କିପରି ହରିଲୁଟ୍ ହେଉଛି, ତାହା ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ। କୋମଳମତି ଶିଶୁମାନଙ୍କ ମନୋରଞ୍ଜନ ନିମନ୍ତେ ନିମାପଡ଼ା ଏନ୍ଏସିରେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏକ ଶିଶୁ ଉଦ୍ୟାନ 6 ମାସରେ ଉଜୁଡ଼ି ଯିବା ପରି ଅଭାବନୀୟ ଦୃଶ୍ୟକୁ ସହଜରେ ସ୍ଥାନୀୟ ବାସିନ୍ଦା ହଜମ କରିପାରୁନଥିବା ବେଳେ ଏହି ପାର୍କରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହେଉଛି। କୋମଳମତି ଶିଶୁମାନଙ୍କ ମନୋରଞ୍ଜନ ଓ ମାନସିକ ବୌଦ୍ଧିକ ଚିନ୍ତାଧାରା ବୃଦ୍ଧିକୁ ଆଖି ଆଗେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 2014 ମସିହାରେ ନିମାପଡ଼ା ଏନ୍ଏସିରେ ଏକ ଶିଶୁ ଉଦ୍ୟାନ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏଥିପାଇଁ ମଧ୍ୟ 40 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଥିଲେ। ହେଲେ ନିମାପଡ଼ା ଏନ୍ଏସିରେ ଶହ ଶହ ଏକର ଖୋଲା ସରକାରୀ ଜମି ଥିଲେ ମଧ୍ୟ ଏକ ଛୋଟିଆ ସ୍ଥାନରେ ଏହି ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସର ଦୀର୍ଘ 4 ବର୍ଷ ପରେ 2018 ମସିହାରେ ସେତେବେଳର ନିମାପଡ଼ା ବିଧାୟକ ତଥା ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଶିଶୁ ଉଦ୍ୟାନଟିକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମନୋରମ ଖେଳ ଉପକରଣ ସହିତ ବିଭିନ୍ନ ପ୍ରକାରର ଦୋଳି ଏବଂ ମନୋରଞ୍ଜନ ସାମଗ୍ରୀ ଏହି ଉଦ୍ୟାନରେ ରଖାଯାଇଥିଲା। ଏପରିକି ଏହି ଉଦ୍ୟାନ ଭିତରେ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଉଦ୍ୟାନ ଲୋକାର୍ପିତ ହେବାର 8 ମାସ ପରେ କରୋନା କଟକଣା ଯୋଗୁଁ ତାଲା ପଡ଼ିଯାଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟର ଥିବାବେଳେ ଏଥିପ୍ରତି ନା କୌଣସି ଅଧିକାରୀ ଧ୍ୟାନ ଦେଇଥିଲେ ନା କୌଣସି ନେତା ମନ୍ତ୍ରୀ। ଫଳରେ ନିମ୍ନମାନର କାର୍ଯ୍ୟ ସହ ନିମ୍ନମାନର ଖେଳ ସାମଗ୍ରୀ ଲାଗିଥିବା ଏହି ଉଦ୍ୟାନ ଏବେ ଜରାଜୀର୍ଣ୍ଣ ହେବା ସହ ସାପ ବେଙ୍ଗଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଇଏ 23/1/2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଶିଶୁ ଉଦ୍ୟାନର ଶୁଭ ଦେଇଥିଲେ ଏବଂ 2018 ମସିହାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏ ହେଉଛି 40 ଲକ୍ଷ ଟଙ୍କା ବ୍ୟୟରେ ନିମାପଡ଼ା ଶିଶୁ ଉଦ୍ୟାନ। କିନ୍ତୁ ଆଜି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ରୁଜି ପରିତ୍ୟକ୍ତ, ଜରାଜୀର୍ଣ୍ଣ ଏବଂ ତାଲା ଝୁଲୁଛି, ଯାହାକି ଶିଶୁମାନେ ଆସିବା ପାଇଁ ଏଠାକୁ ନିରାପଦ ମଣୁନାହାନ୍ତି। ଦୀର୍ଘ 2 ବର୍ଷ ହେଲା ଏହି ଶିଶୁ ଉଦ୍ୟାନରେ ତାଲା ଝୁଲୁଛି କରୋନାର ଆଳ ଦେଖାଇ। କିନ୍ତୁ ମାତ୍ର 6 ମାସ ଏଇ ଉଦ୍ଘାଟନ ହେଲା ଦିନଠାରୁ ଏହି ପାର୍କ ବ୍ୟବହାର କରାଯାଇଛି। ଆପଣମାନେ ଦେଖୁଥିବେ, କୌଣସି ଖୁଣ୍ଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବଲ୍ ଗୋଟିଏ ବି ନାହିଁ ଏବଂ ଚଲା ବାଟରେ ଆଜି ଶହ ଶହ ସଂଖ୍ୟାରେ ଟାଇଲ୍ ଉଠିଯାଇଛି। ଏଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ବିଭିନ୍ନ ନିଶାଦ୍ରବ୍ୟ ସାମଗ୍ରୀ ବୋତଲ ଏବଂ ଏଠି ସମସ୍ତ ମୂର୍ତ୍ତି ଭାଙ୍ଗି ରୁଜି ପ୍ରାୟ ଟଳି ପଡ଼ିଲେଣି। ପିଲାଙ୍କ ପାଇଁ ବ୍ୟବହାର ଉପଯୋଗୀ କୌଣସି ସାମଗ୍ରୀ ଏଠାରେ ନାହିଁ। ଏତେ ଟଙ୍କା ବିପୁଳ ଅର୍ଥ ସାଧ ସତ୍ତ୍ୱେ କାହିଁକି କରାଯାଉନାହିଁ, ଏନ୍ଏସିବାସୀ, ନିମାପଡ଼ାବାସୀ ଆଜି ପ୍ରଶ୍ନ କରୁଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଗ୍ରାମାଞ୍ଚଳରେ ଏତେ ସୁନ୍ଦର ସୁନ୍ଦର ପାର୍କ ନିର୍ମାଣ ହେଉଥିବା ବେଳେ ନିମାପଡ଼ାରେ 20,000ରୁ ଉର୍ଦ୍ଧ୍ୱ ଯେଉଁଠି ଅଛନ୍ତି ବାସିନ୍ଦା, ତାଙ୍କ ପାଇଁ ତାଙ୍କ ଶିଶୁମାନେ ଆଜି ମନୋରମ କରିବା ପାଇଁ ଆଜି ଏହିଭଳି ପରିତ୍ୟକ୍ତ ଗୋଟେ ଅଦରକାରୀ ହୋଇ ପାର୍କଟି ପଡ଼ିଛି। ଏବଂ ଏ ପାର୍କ ଅତି ସଙ୍କୁଚିତ ଜାଗାରେ ହେଇଛି, ଅତି ଛୋଟିଆ ଜାଗାରେ ହେଇଛି। ନିମାପଡ଼ାର ଅନେକ ହଜାର ହଜାର ଏକର ସରକାରୀ ଜମି ଜବରଦଖଲ ହେଇଥିଲେ ମଧ୍ୟ ସେଠି ନ କରାଯାଇ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ପାର୍କ କରାଯାଇଥିବାରୁ ଆଜି ଅବହେଳିତ ଦୁର୍ଦିନ ଅବସ୍ଥାରେ ପଡ଼ିଛି। ଏହି ପାର୍କର ଯେଉଁ ମରାମତି ସଂକ୍ରାନ୍ତରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏହାର ରକ୍ଷଣାବେକ୍ଷଣ କରାଯାଇ ପୁଣି ଶିଶୁମାନେ କେମିତି ଅଧିକ ମାତ୍ରାରେ ଏଠି ଆସି ମନୋରମ କରିପାରିବେ, ସେଥିପାଇଁ ଏନ୍ଏସି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଯଦି ଦାୟିତ୍ୱ ନ ନିଅନ୍ତି, ତେବେ ନିମାପଡ଼ାବାସୀଙ୍କ ପକ୍ଷରୁ ଆମେ ଗଣ ଆନ୍ଦୋଳନ, ଗଣବିକ୍ଷୋଭ କରିବୁ ବୋଲି ଡାକରା ଦେଇଛୁ।
ପିଲାମାନଙ୍କ ପାଇଁ ଲାଗିଥିବା ଲକ୍ଷାଧିକ ଟଙ୍କାର ଖେଳ ସାମଗ୍ରୀ ଏବେ ଭାଙ୍ଗି ରୁଜି ଇତସ୍ତତଃ ଭାବେ ପଡ଼ିଥିବା ବେଳେ ଆଲୋକୀକରଣ ପାଇଁ ଲାଗିଥିବା ବିଦ୍ୟୁତ ଖୁଣ୍ଟରେ ଗୋଟିଏ ହେଲେ ବଲ୍ ନଥିବା ଦେଖିବାକୁ ମିଳିଥିବା ବେଳେ ଏହି ଖୁଣ୍ଟ ଗୁଡ଼ିକ ଏବେ ଜରାଜୀର୍ଣ୍ଣ। ଉଦ୍ୟାନ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ କୁଢ଼ କୁଢ଼ ମଦ ବୋତଲ ଗଦା ହୋଇଥିବା ଦେଖିବାକୁ ମିଳିଛି, ଯାହା ଗୋଟିଏ ପଟେ ସ୍ୱଚ୍ଛ ଭାରତ ଯୋଜନାକୁ ଆଖି ଠାର ସଦୃଶ୍ୟ ହୋଇଥିବା ବେଳେ ଅନ୍ୟପଟେ ଏହାକୁ ଦେଖି ଏ କୋମଳମତି ଶିଶୁମାନେ କଣ ଶିକ୍ଷା ଲାଭ କରିବେ ବୋଲି ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ପଛ କଥାକୁ ଛାଡ଼ନ୍ତୁ।
ମୋ ନାଁ ଏମ୍ ଶ୍ରୀନିବାସ। ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କହିଛନ୍ତି। ଶିଶୁ ଉଦ୍ୟାନର ମୁଁ ମଧ୍ୟ ଆମ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯାଇଥିଲି। ସେଠି ଲାଗିଥିବା ଜିନିଷ ଗୁଡ଼ିକ ପ୍ରାୟ ବହୁତ ଗୁଡ଼ିକ ମାନେ ଗତ ଫଣି ବାତ୍ୟାରେ ବି ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଗୁଡ଼ିକର ନ୍ୟୁ ପ୍ରପୋଜାଲ ଆମେ ଦେଇକିରି ସେଟାକୁ ଆଉଥରେ ନୂତନ ଭାବରେ ତାକୁ ରିନୋଭେସନ୍ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଯେଉଁ ଖେଳ, ଛୋଟ ପିଲାମାନଙ୍କୁ ଖେଳିବା ଆଇଟମ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଅଲରେଡ଼ି କେତେ ଜିନିଷ ଆସିଗଲାଣି। ଏବଂ ଯେହେତୁ ବର୍ତ୍ତମାନ ପିପିଲି ବାଇ ଇଲେକ୍ସନ୍ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଇଟା ଆମେ ବର୍ତ୍ତମାନ ସେ ଯେଉଁ ଜିନିଷ ଗୁଡ଼ିକ ସବୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ମଗେଇ ଆମେ ବୋଧେ ଅକ୍ଟୋବର 15 ସୁଦ୍ଧା ସେଇ ପାର୍କଟିକୁ ପୁନର୍ଜୀବିତ କରିବା ପାଇଁ ଚାହୁଁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏଟାକୁ ଜଲ୍ଦି ସାରିବା ପାଇଁ।
ସାର୍, କେତେ ଟଙ୍କା ମଞ୍ଜୁର କରିଛନ୍ତି?
ସାର୍, ଅଭିଯୋଗ ହଉ ସାର୍, 2 ବର୍ଷ ଗଲାନି।
40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା।
ଦେଖନ୍ତୁ, ପୂର୍ବରୁ ଯାହା ହେଇଥିଲା ସେଇ ବିଷୟରେ ମାନେ ଆଲୋଚନା ନ କରି ଆଗାମୀ ଦିନରେ ଛୋଟ ଆମର ନିମାପଡ଼ାର ଶିଶୁମାନଙ୍କ ପାଇଁ ଆମେ କିପରି ଏକ ପିଲାମାନଙ୍କର ଆଶା ରଖି ତାଙ୍କୁ କିପରି ଗୋଟେ ଉତ୍ତମ ମାନେ ଯେଉଁ ମାନେ ସୁସ୍ଥ ବାତାବରଣ ପାଇଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏଥର ଯେଉଁ ମାନେ କେବଳ ଖେଳନା ଜିନିଷ ନ ହେଇ ସେମିତିଆ ରିଲେଟେଡ୍ ମାନେ ରଖିବା ପାଇଁ ଆମେ ଚିନ୍ତା କରିଛୁ। ଆଗାମୀ ଦିନରେ ଆପଣ ନିଶ୍ଚୟ ଯେଉଁ ପାର୍କଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ।
ଏବେ ଏହି ଶିଶୁ ଉଦ୍ୟାନ ନବୀକରଣ ପାଇଁ 12 ଲକ୍ଷ ଟଙ୍କା ଆସିଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶିଶୁ ଉଦ୍ୟାନ 6 ମାସ ଗଲାନି, ସେଠି ପୂର୍ବ ଉଦ୍ଧାର ପାଇଁ ଆସିଥିବା ଏଇ 10,000 ଟଙ୍କା ଆଉ ହରିଲୁଟ ହେବନି ତ? 2 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ଉଦ୍ୟାନ କେବେ ମରାମତି ହେବ ଆଉ କେବେ ଜୀବନ୍ୟାସ ପାଇବ ଏବଂ ନିମାପଡ଼ା ଏନ୍ଏସି ତଥା ତାର ଆଖପାଖ ଅଞ୍ଚଳରେ ରହୁଥିବା ପ୍ରାୟ 20,000ରୁ ଉର୍ଦ୍ଧ୍ୱ କୋମଳମତି ଶିଶୁମାନେ ଏହାର ଫାଇଦା ଉଠାଇବେ, ତାହା କେବଳ ସମୟକୁ ଅପେକ୍ଷା। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।